କଳିଙ୍ଗ ସମାଚାର।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଘ ପଞ୍ଚାୟତର ବାଲୁଙ୍କ ଡିହ ସାହି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷ ହେବ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ଉକ୍ତ ସାହିରେ ପ୍ରାୟ 20 ପରିବାରର ଶତାଧିକ ଜନସାଧାରଣ ଯାତାୟାତ କରିଥାନ୍ତି। ଖରା, ବର୍ଷା, ଶୀତ, କାକରରେ ମଧ୍ୟ ଉକ୍ତ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଥିବାରୁ ଲୋକେ ପାଣିରେ ପଶି ମୁଖ୍ୟ ରାସ୍ତାକୁ ଆସୁଛନ୍ତି। ରାସ୍ତା ମରାମତି ଲାଗି ଉକ୍ତ ସାହି ପକ୍ଷରୁ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କହିଥିଲେ ମଧ୍ୟ ସରପଞ୍ଚ ଆଜି କାଲି କହି ଦିନ ଗଡ଼ାଉଛନ୍ତି। କେତେବେଳେ କହୁଛନ୍ତି ଏଠାରେ ଡ୍ରେନ୍ ନିର୍ମାଣ କରାଯିବ, ପାଣି ନିଷ୍କାସନ ହୋଇଯିବ, ମାତ୍ର ଖାଲି ପ୍ରତିଶ୍ରୁତି ଦେଇ ଲୋକକୁ ସାନ୍ତ୍ୱନା ଦେଉଛନ୍ତି। ଅନ୍ୟପକ୍ଷରେ ଉକ୍ତ ରାସ୍ତାରେ ଗୋଟିଏ ନଳକୂପ ମଧ୍ୟ ରହିଛି। ନଳକୂପଟି ପାଣିରେ ସର୍ବଦା ବୁଡ଼ି ରହୁଛି। ଜନସାଧାରଣ ସେହି ପୋକଜୋକ ପାଣିରେ ପଶି ଯାତାୟାତ କରିବା ସହିତ ସେଠାରେ ଥିବା ନଳକୂପରୁ ଦୂଷିତ ଜଳ ପିଉଛନ୍ତି। ଫଳରେ ମଶା ମାଛିଙ୍କ ଉପଦ୍ରବ୍ୟ ବୃଦ୍ଧି ପାଉଥିବା ବେଳେ ଦୂଷିତ ଜଳ ପାନ କରି ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ କରା ନଗଲେ ସାହି ବାସିନ୍ଦା ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି, ଏ ଘଟଣାକୁ ଏଡ଼େଇ ଦିଆଯାଇ ନପାରେ ବୋଲି ସାହିବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।